ସାହିତ୍ୟ ସଂସଦ ତରଫନୁ ମେଲନ୍ ମେସନ୍ କାର୍ଯ୍ୟକ୍ରମଟା ଘେଁସ୍ନୁ ହେଇଯାଇଛେ। ଇନୁ ଯୁବ ସାହିତ୍ୟିକ, କବି ଇନ୍ଦାମାନଙ୍କୁ ସମ୍ମାନିତ କରାଯିବାର ସାଙ୍ଗେ ସାଙ୍ଗେ ସେମାନଙ୍କର ଲେଖିଥିବା ବହି ଗୁଡ଼ାକ ବି ଉନ୍ମୋଚନ କରାଯାଉଛେ। ଓ କାଣା କାଣା ଇନୁ ହଉଛେ, ଆସୁନ୍ ଦେଖମା, ଜାନମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଆମର୍ ବରଗଡ଼ ଜିଲ୍ଲା ସହେଲା ବ୍ଲକରେ ଯେନ୍ ଘେଁସ୍ ଅଭିମନ୍ୟୁ ସାହିତ୍ୟ ସଂସଦ ଅଛେ, ଏଇଟା ଗୋଟେ ସର୍ବପୁରାତନ ଅନୁଷ୍ଠାନ। ଇ ଅନୁଷ୍ଠାନରେ ବହୁତ ସାହିତ୍ୟିକ ସୃଷ୍ଟି ହେଇଛେ, ବହୁତ କାବ୍ୟ, କବିତା, ପୁସ୍ତକ ସବୁ ରଚନା ହେଇଛେ। ଆପଣ ଦେଖୁଥିବେ, ଆଜି ଯେ ଅଞ୍ଚଳର ସାରସ୍ୱତ ପ୍ରତିଭାମାନେ ସବୁ ଜମା ହେଇଛନ୍ ଏବଂ ସେମାନେ ତାଙ୍କର ବିଭିନ୍ନ ପୁସ୍ତକ ବି ଇନ କବିତା ହେଲା, ଗଳ୍ପ ହେଲା, ସେଟା ଉନ୍ମୋଚନ କରୁଛନ୍, ଯେନ୍ଟାକି ଆମର୍ ଭାଷା ଗୋଟେ ବର୍ତ୍ତି ଦେଇ ଗୋଟେ ବଡ଼ ଶୁଭ ସୂଚନା ବୋଲି ମୁଁ ଭାବୁଛେ। ଏବଂ ଆମର ଯେନ୍ ସମ୍ବାଦ ସାହିତ୍ୟକର ସହେଲା ଅଛେ, ତାର ବି ପ୍ରତି ମାସରେ ବୈଠକ ଅଛେ, ସେଥିରେ ସମ୍ପାଦକ ଦାୟିତ୍ୱ ମୁଇଁ ତୁଲେଇ ଆସୁଛେ। ଆଉ ଯେନ୍ ଅଭିମନ୍ୟୁ ସାହିତ୍ୟ ସଂସଦ ଅଛେ, ପ୍ରତିବର୍ଷ ଯେନ୍ ତାକର ମେଲନ୍ ମେସନ୍ ଉତ୍ସବ କରସନ୍ ଇନ, ସେ କାର୍ଯ୍ୟକ୍ରମରେ ମୁଇଁ ବି ସାମିଲ ହେଇକରି ଆସୁଛେ। ଆଉ ଏଇ କାର୍ଯ୍ୟକର୍ତ୍ତାମାନେ ବି ଆମର ଯେନ୍ମାନେ ଅଛନ୍, ସେମାନେ ବି ଆମର ସମ୍ବାଦ ସାହିତ୍ୟକର ସହେଲା ସାଙ୍ଗେ ଜଡ଼ିତ ଅଛନ୍। ଆମର ଗାଁରେ ଯେନ୍ ଦୈନିକ ସାହିତ୍ୟ ସଂସ୍କୃତି ପରିଷଦ ଅଛେ, ସେ ତାର ସହିତ ବି ଜଡ଼ିତ ଅଛନ୍। ଦେଖନ୍ତୁ, ଆମର ମାନ୍ୟବର ଯେନ୍ ବର୍ତ୍ତମାନ ସାଂସଦ ଅଛନ୍ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ଯେଉଁ ସମାଜ ସାହିତ୍ୟକର ଚାଲିଛେ, ସେଟା ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଅନ୍ୟାନ୍ୟ କିଛି ରାଜ୍ୟରେ ଓଡ଼ିଆ ଭାଷା ସାହିତ୍ୟର ପ୍ରଗତି ଦିଗରେ କାମ କରୁଛି। ଏବଂ ସେ ଅଞ୍ଚଳରେ ଯେନ୍ ବିଭିନ୍ନ ଆଞ୍ଚଳିକ ଭାଷା ଅଛି, ସେ ଭାଷାର ପ୍ରୟାସ ପାଇଁ ମଧ୍ୟ ସେମାନେ ସବୁବେଳେ ପ୍ରୟାସ ଜାରି ରଖିଛନ୍। ଏବଂ ଆମର ସହେଲା ଅଞ୍ଚଳରେ, ସହେଲା ବ୍ଲକରେ ଆମେ ପ୍ରତି ମାସରେ ସେ ସମାଜ ସାହିତ୍ୟକର ସୌଜନ୍ୟରୁ ଆମେ ବୈଠକ କରୁଛୁ। ଏବଂ ଇ ବର୍ଷ ଆମେ ଆଉ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆମର ଅଞ୍ଚଳର ଯେନ୍ ଦିବଙ୍ଗତ ପ୍ରତିଭାମାନେ ଅଛନ୍, କବି, ଗାଳ୍ପିକ, ପ୍ରାବନ୍ଧିକ, ଲେଖକ, ସେମାନଙ୍କର ଜନ୍ମତିଥି, ସେମାନଙ୍କର ତିରୋଧାନ ତିଥିରେ ବି ଆମେ ସାହିତ୍ୟ ସଭା କରମୁ। ଯେନ୍ଟାକି ମୁଇଁ ଆପଣଙ୍କର ପହରା ମାଧ୍ୟମରେ ସୂଚନା ଦେମି ଯେ ଆସନ୍ତା ଏପ୍ରିଲ ମାସରେ ଆମର କୋଶଲ ବାଲ୍ମୀକି ଭାବରେ ପରିଚିତ ଥିବା ଗରବଣାର ସ୍ୱର୍ଗତ ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ଜନ୍ମଦିନକୁ ମଧ୍ୟ ଆମେ ସମାଜ ସାହିତ୍ୟକର ସହେଲା ତରଫରୁ କବିଙ୍କର ଜନ୍ମସ୍ଥଳୀରେ ଆମେ ପାଳନ କରବାର୍ ଲାଗି ନିଷ୍ପତ୍ତି ନେଇଛୁ। ଏବଂ ଭାଷାର ଉନ୍ନତି ଦିଗରେ ଇ ଅଞ୍ଚଳର ପ୍ରତ୍ୟେକ ଅନୁଷ୍ଠାନ ମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
1988 ମସିହାରେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଯେତେବେଳେ ମୁଁ ପଢ଼ୁଥିଲି, ଇନେ ସେଟା ଗୋଟେ ଟିକ୍ ଚହରା ବୋଲି ଗୋଟେ ସାହିତ୍ୟ ପତ୍ରିକାଟେ ବାହାରୁ, ମାନେ ଦୈନିକ କୋଶଲର ସପ୍ତାହାନ୍ତ ପତ୍ରିକାଟେ ବାହାରୁଥିଲା। ସେନେ ମୋର ଗୋଟେ ଆର୍ଟିକେଲଟେ ବାହାରିଥିଲା ସମ୍ବଲପୁରୀରେ, ଇତିହାସର ଚିରା ପୃଷ୍ଠାଟେ ବୋଲିକିରି। ତାର୍ ତଲେ ଆଉ ଜଣଙ୍କର ଗୋଟେ ସାହିତ୍ୟ ବହି ଉପରେ ଆଲୋଚନାଟେ ଥିଲା। ବେଲେ ସେଟା ହେଉଛି ମୋର ଜୀବନର ପହଲା ପ୍ରକାଶିତ କେନ୍ସି ବି ଦୈନିକରେ ବା କେନ୍ସି ବି ପତ୍ର ପତ୍ରିକାରେ ପ୍ରକାଶିତ ଲେଖା। ମୋର ଲେଖାରେ ମୁଁ ଯେତିକି ପୁଲକିତ ନାହିଁ, ମୋର ତଲେ ଯେନ୍ ଲେଖାଟି ଥିଲା ଆଉ ଜଣଙ୍କର, ଆମର ଗାଁର ସୁଭାଷ ମେହେର ଆଜ୍ଞାଙ୍କର, ସେଟା ଦେଖିକିରି ବେଶୀ ଉଲ୍ଲାସିତ ଲାଗିଲା। ତାର କାରଣ ହେଉଛି ଯେ ମୋର୍ ଭିତରେ ଯେନ୍ ଗୋଟେ ଭ୍ରାନ୍ତ ଧାରଣାଟେ ଥିଲା ଯେ ନାଇଁ ରେ, ଘେଁସ୍ ନ ମୁଇଁ ଲେଖୁଛେଁ ବୋଲିକିରି, ମୋତେ ବହୁତ ଖୁସି ଲାଗିଲା ଯେ ଆଉ ଜଣେ ବି ଲେଖୁଛନ୍, ତାଙ୍କରଟା ବି ପତ୍ର ପତ୍ରିକା ନ ବାହାରୁଛେ। ତା ଇତିହାସ ଆମକୁ ସ୍ୱର ରଖୁ କି ନା ରଖୁ, ସାହିତ୍ୟ ଆମକୁ ସ୍ୱର ରଖୁ କି ନା ରଖୁ, ଅନ୍ତତଃ ଏଇ ସଂସାରରୁ ବିଦାୟ ନେଲା ବେଳକେ ଗୋଟେ ଆତ୍ମସନ୍ତୁଷ୍ଟି ଥିବା ଯେ ଯେନ୍ ଜୀବନଟେ ଭଗବାନ ଦେଇଛନ୍, ଯେନ୍ ବହୁମୂଲ୍ୟ ଜୀବନଟେ କିଛି ଗୋଟେ ସମାଜ ଲାଗି, ଅଞ୍ଚଳ ଲାଗି କରିକିରି ଆମେ ଯାଇପାରୁଛୁ। କିଛି ବି ସେ ଗୁଞ୍ଚା ମୂଷା ମେତର ପଛେ ହଉ, ସାମଗ୍ରିକ ଭାବେ ପରିପୂର୍ଣ୍ଣ ସମାଜ ଲାଗି କେହି କିଛି କରିନପାରେ, ଗୋଟେ ଅଂଶଦାନ ଆମର ହେବା।
ଘେଁସ୍ ଶହୀଦ ମ୍ୟାଟ୍, ବଲିଦାନର ମ୍ୟାଟ୍। ଦିନେ ଇନିର୍ ଉଲଗୁଲାନ ସାରା ଭାରତର ଇତିହାସରେ ଚର୍ଚ୍ଚିତ ଥିଲା। ହେଲେ ସେ ଧାରା ଏଜ୍ ବି ଜାରି ରହିଛେ। ସେଦିନ ତରବାରୀର ଯୁଦ୍ଧ ଚାଲିଥିଲା, ଆଜ୍ କଲମର ଲଢ଼େଇ ଚାଲିଛେ ଇନ। ଆଜ୍ ଇନିର୍ ଗୋଟେ ଅନୁଷ୍ଠାନ ଅଭିମନ୍ୟୁ ସାହିତ୍ୟ ସଂସଦ 3 ଦଶନ୍ଧି ହେଲା ଆମର୍ ଭାଷା, ଆମର୍ ସାହିତ୍ୟ, ଆମର୍ ସଂସ୍କୃତିର୍ ଭିନ୍ନ ଭିନ୍ନ ଦିଗେ ଗୁଞ୍ଚା ମୂଷା ମେଦାର ଭିନ୍ନ ଭିନ୍ନ ପ୍ରକାର ଉଦ୍ୟୋଗ କରି ଆସୁଛେ। ଇ ଅବସରନ ବଛରକ ଥରେ ମେଲନ୍ ମେସନ୍ ବୋଲିକରି ଆମର୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେସି। ସେ କାର୍ଯ୍ୟକ୍ରମ ଆଜ ଅନୁଷ୍ଠିତ ହଉଛେ। ଆର୍ ଇ ଉଧେ ଏଜ୍ ସାହିତ୍ୟ ସଂସଦର ମୁଖପତ୍ର ବଉଲ ଉନ୍ମୋଚିତ ହେଇଛେ। ଆମେ ବଲାଙ୍ଗୀରର ବିଶିଷ୍ଟ ସାରସ୍ୱତ ପ୍ରତିଭା ନାମଯଜ୍ଞ ମିଶ୍ରଙ୍କୁ ଅଭିମନ୍ୟୁ ସମ୍ମାନ ଦେଇଛୁଁ। ଆଉର୍ ଭିନ୍ନ ଭିନ୍ନ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଲାଗି ବୋଲିକରି ଆମେ ଚାରିଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛୁଁ, ବଉଲ ସମ୍ମାନ ଦେଇଛୁଁ। ସବୁଠାରୁ ବଡ଼ ସୌଭାଗ୍ୟର କଥା ହେଲା ଯେ ଆମର ଇ ମାଟିର, ଆମର ଅସ୍ମିତାର, ଆମର ସ୍ୱଭାବ କବି ଗଙ୍ଗାଧର ମେହେର ଆଉର୍ ଆମର ଭାଷା ସାହିତ୍ୟର କଢ଼ୁଆଲ ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ, ଇ ଦୁହି ପ୍ରତିଭାଙ୍କର ନିର୍ମିତ ପ୍ରତିମୂର୍ତ୍ତି ଆଜ ଉନ୍ମୋଚିତ ହେଇଛେ।
ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୁଶାନ୍ତ ସିଂ ତାହାକେ ଉନ୍ମୋଚିତ କରିଛନ୍। ସାରା ପଶ୍ଚିମ ଓଡ଼ିଶାବାସୀ ସାହିତ୍ୟ ପ୍ରେମୀମାନଙ୍କର ସହଯୋଗ, ସଦିଚ୍ଛା, ଆଶୀର୍ବାଦକେ ନେଇକରି ଅନୁଷ୍ଠିତ ହେଉଛେ ଆଜିର କାର୍ଯ୍ୟକ୍ରମ ମେଲନ୍ ମେସନ୍ 2022।
90 ଦଶକନୁ ଏତ୍କି ଦିନ ତକ୍ 30 ବରଷନୁ ଅତକା ଯେନ୍ କ୍ରମବିକାଶ ଧାରାତି ଆମର ଭାଷା ଆନ୍ଦୋଳନ ଚାଲି ଆସିଛେ, ତାର ମୂଳ ଉଦ୍ଦେଶ୍ୟଟା ହଉଛେ କଥିତ ରୂପକେ ଲିଖିତ ମର୍ଯ୍ୟାଦା ଦେବାରଟା। ଆଗ ସମୟ ଥିଲା ଯେନ୍ ସମୟକେ ହଲଧର ନାଗ ବାଗିର ଲୋକ ବି କେନ୍ ଅପନ୍ତରା ଉର୍କୁଲା ଗଦାନ ପଡ଼ିଥିଲେ, କିଏ ତାହାକୁ ନାଇଁ ପଚରୁଥାଇ। ସେ ସମୟକେ ମନୋହର ସାଂସ୍କୃତିକ ସଂସଦ ଯେତେବେଲେ ଗଠନ କରାହେଲା, ମନୋହର ସାଂସ୍କୃତିକ ସଂସଦର ପହଲା ଆଭିମୁଖ୍ୟଟା ଥିଲା ଯେ ଆମର ଇନିର୍ କବି କଳାକାରମାନଙ୍କୁ ମର୍ଯ୍ୟାଦା ଦେବାରଟା। ସେଥିର୍ଲାଗି ସବୁଥର ଯିଏ ଯେନିର୍ କବି କଳାକାର ବି ହଉନ୍, ଆମେ ହେଡ଼କ୍ୱାର୍ଟର ବରଗଡ଼କେ ଗୋଟେ ଗାଡ଼ି ପଠଉଥିଲୁ ଆର୍ ସେନ ହିଁ ସବୁ କବି କଳାକାର ଆମର୍ ସମ୍ବଲପୁରୀ ଭେଟଘାଟ ଠାନ୍କେ ଯାଉଥିଲେ। ଫି ବଛର ଜାନୁଆରୀ 23 ତାରିଖ ବୀର ସୁନ୍ଦର ସାଇଙ୍କର ଜନ୍ମଦିନ, ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନକେ ଉଧା କରିକରି ଆମେ ବଛରକିଆ ଉତ୍ସବ ମାନି ଆସୁଛୁ 1991 ମସିହାନୁ। ସେଭୁ ଏତ୍କି ଦିନ ତକ ଯେନ୍ ଧାରା ଚାଲି ଆସିଛେ 3 ଦଶନ୍ଧି ଧରିକରି ଚତୁର୍ଥ ଦଶନ୍ଧି ନ ଏଇଟା ପାହା ବି ଦେଇ ସାରିଲାନ। ଏଥିର୍ ଅସଲ ଉଦ୍ଦେଶ୍ୟଟା ହଉଛେ ଆଗ ଯେନ୍ ପୂର୍ବ ଓଡ଼ିଶାର ବିଦ୍ୱାନ ମାନେ, ଗବେଷକ ମାନେ ଖୁଲମ ଖୁଲା ଯେନ୍ କହୁଥିଲେ ସମ୍ବଲପୁରୀ ଗୋଟେ ଭାଷା ନୁହେଁ ଉପଭାଷା, ଉପଭାଷା ଶବ୍ଦଟା ଇ 3 ଦଶନ୍ଧିର ଅତିକ୍ରାନ୍ତ ହେଇଗଲା ପରେ କେନ୍ସି ବିଦ୍ୱାନ ଗବେଷକ ବି ଉପଭାଷା ବୋଲିକିରି କହିବାର ସତ୍ସାହସ ଜୁଟେଇ ନାଇଁ ପାରବାର୍। ସମ୍ବଲପୁରୀକେ ଭାଷା ବୋଲିକିରି ସ୍ୱୀକାର ବି କରିସାରିଲେନ ସବୁ।
ଅଭିମନ୍ୟୁ ସାହିତ୍ୟ ସଂସଦ ସାଙ୍ଗେ ଆମର ପାରିବାରିକ ସମ୍ପର୍କ ଅଛି। ମୋର ଯେ ଥିଲେ ଶ୍ୱଶୁର, ମାନେ ଦୀର୍ଘଜୀବୀ ଦାସ ଶର୍ମା, ସେ ଘେଁସ ହାଇସ୍କୁଲର ଜଣେ famous retired famous English teacher ଥିଲେ। ତାପରେ ତାଙ୍କୁ ବି ଅଭିମନ୍ୟୁ ସାହିତ୍ୟ ସଂସଦ ସମ୍ମାନିତ କରିছে ଅଭିମନ୍ୟୁ ସାହିତ୍ୟ ସମ୍ମାନରେ। ମୋତେ ବି ବଉଳ ଗଲା ବର୍ଷ, ଗତ ବର୍ଷ ଛାଡ଼ିକି ତେ ଆଗର ବର୍ଷ ବଉଳ ସମ୍ମାନରେ ସେମାନେ ସମ୍ମାନିତ କରିଥିଲେ। ଆଉ ଆଜି ନନ୍ଦିନୀ ଉନ୍ମୋଚନ ହେଲା, ଏଇ ଅବସରରେ ମୋତେ ବହୁତ ଖୁସି ଲାଗୁଛି। କଥାବସ୍ତୁଟା ଏଇଟା ହେଉଛି ଯେ ଗୋଟେ ନାରୀଟେ ସମାଜ ଭିତରେ ତାର କେତେ ଜୀବନ ସଂଘର୍ଷକେ ନେଇକିରି ଯେନ୍ କାହାଣୀ ଗୁଡ଼ାକ ଅଛି, ସତ୍ୟ ଘଟଣା ଉପରେ ଆଧାରିତ। ଛୋଟ ଦିନୁ ମୁଇଁ ଗୋଟେ ଗଉଁତିଆ ଫ୍ୟାମିଲିର ଝିଅଟେ ଥିଲି। ଆଉ ବାପାଙ୍କର ପାଖେ ଯେନ୍ ଆସୁଥିଲେ ବିଭିନ୍ନ ବର୍ଗର ଲେଡ଼ିଜ୍ ମାନେ ସହାୟତା ଲାଗି, ମୁଇଁ ସେଟା ଦେଖିଛେ। ତାଙ୍କର ତେଲ ଲୁଣର ସଂସାର ଭିତରେ ତାଙ୍କର ପେଶି ହେବାର ଜୀବନ ଯନ୍ତ୍ରଣାକେ ଦେଖିଛେ, ସୁଖ ଦୁଃଖକେ ଦେଖିଛେ। ମୋତେ ସେଟା ବହୁତ ଆନ୍ଦୋଳିତ କରିଥିଲା। ତାପରେ ମୁଇଁ ନନ୍ଦିନୀ +3 ସେକେଣ୍ଡ ଇୟର୍ରେ ଆରମ୍ଭ କଲି ନନ୍ଦିନୀ ଉପନ୍ୟାସଟା। ଆଉ ସେଥିରେ ସେଇ ନାରୀମାନଙ୍କର ଚରିତ୍ର ଅଛି, ବାସ୍ତବ ଚିତ୍ର ଅଛି।
ଅଭିମନ୍ୟୁ ସାହିତ୍ୟ ସଂସଦ ଘେଁସର ଯେନ୍ ମେଲନ୍ ମେସନ୍ କାର୍ଯ୍ୟକ୍ରମଟା ଆଜକା ହଉଥିଲା, ଅଭିମନ୍ୟୁ ସମ୍ମାନ ବଲାଙ୍ଗୀରର ନାମଯଜ୍ଞ ମିଶ୍ର ଆଜ୍ଞାକୁ, ତାର୍ ସାଙ୍ଗେ 4 ଜଣକୁ ବଉଳ ସମ୍ମାନ ଆଉ 10ଟା ବହିନୁ ଉନ୍ମୋଚନ ହେଇଛେ। ତାର୍ ସାଙ୍ଗେ ସାଙ୍ଗେ କବି ଗଙ୍ଗାଧର ମେହେର ଆଉ କବି ଖଗେଶ୍ୱର ସେଠଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ ଶ୍ରମ ତଥା ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଜ୍ଞା। ତାର୍ ସାଙ୍ଗେ ସାଙ୍ଗେ ଇନୁ ସାହିତ୍ୟ ଆଲୋଚନା ହଉଛେ, ତାର୍ ସାଙ୍ଗେ ଯେନ୍ ଯୁବ ପ୍ରତିଭା ମାନେ ଅଛନ୍ ତାହାଙ୍କୁ ବି ଇନୁ ସମ୍ବର୍ଦ୍ଧିତ କରାଯାଉଛେ। ଜୁହାର।